ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଦେଖିନେବା କ'ଣ ରହିଛି ମୁଖ୍ୟ ସମ୍ବାଦ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମ୍ଟି।
ଶଶିଭୂଷଣ ବେହେରା ହେଲେ ରାଜ୍ୟସଭାରେ ବିଜେଡି ସଂସଦୀୟ ଦଳ ନେତା, ମଙ୍ଗଳା କିଷାନ ମୁଖ୍ୟ ସଚେତକ ଓ ରେଣୁବାଳା ପ୍ରଧାନ ସେକ୍ରେଟାରୀ। ନବୀନ ସରକାରଙ୍କ ଅସଲ ଭିନ୍ନକ୍ଷମ ପ୍ରୀତି, 8 ମାସ ପରେ ବି କାର୍ଯ୍ୟକାରୀ ହେଉନି ଭିନ୍ନକ୍ଷମଙ୍କୁ ଚାଉଳ ଯୋଗାଣ ଯୋଜନା। ଚିଠି ଲେଖି ଚୁପ୍ ବସିଛନ୍ତି ଡବ୍ଲ୍ୟୁସିଡି ଓ ଯୋଗାଣ ସଚିବ। କନକ ଟିଭି ଏକ୍ସକ୍ଲୁସିଭ। ପିଲାଙ୍କ ଜୀବନ ସହ ଖେଳ, ନାମ ଲେଖା ପରେ 200 ଆଇଟିଆଇରେ ଆଡମିସନକୁ ବନ୍ଦ କଲେ ରାଜ୍ୟ ସରକାର। ଭୁଲ ନିଷ୍ପତ୍ତି ଯୋଗୁଁ ଅନ୍ଧାରରେ 10,000 ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ପିଡିଏସ୍ ଚିନି ନଷ୍ଟ ହେବା ଘଟଣା, କ୍ଷତି ଭରଣା ପାଇଁ ରେଳବାଇ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଲେ ରାଜ୍ୟ ସରକାର। କନକ TV follow-up. Maharashtra ପୂର୍ବତନ ମୁଖ୍ୟମନ୍ତ୍ରୀ ବିଳାସରାव ଦେଶମୁଖଙ୍କ ପରଲୋକ, ଲିଭର ଓ କିଡନୀ ରୋଗରେ ଥିଲେ ପୀଡ଼ିତ। ଅନଶନରୁ ଓହରିଲେ ରାମଦେବ, କହିଲେ ଜାରି ରଖିବେ ଅନଶନ ଆନ୍ଦୋଳନ, କହିଲେ ରାଜନୈତିକ ଓ ଜନସମର୍ଥନ ମିଳିବା ବଡ଼ ସଫଳତା। ଏବଂ ଆସନ୍ତାକାଲି 66ତମ ସ୍ୱାଧୀନତା ଦିବସ, ରାଜ୍ୟସ୍ତରୀୟ ଉତ୍ସବ ପାଇଁ ଭୁବନେଶ୍ୱରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଏପଟେ ସରକାରୀ ଅବହେଳା ନେଇ ସ୍ୱାଧୀନତା ସଂଗ୍ରାମୀ କ୍ଷୁବ୍ଧ।